COBP କ୍ୱେଞ୍ଚିଂ ରୁମ୍ଟା। ଏତେ ବଡ଼ ପ୍ଲାଣ୍ଟ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଟାଟା ଷ୍ଟିଲ୍ କଳିଙ୍ଗନଗର ଭିତରେ ରେନି ଡେର ଦୃଶ୍ୟ। ଆପଣ ରେନି ଡେରେ ଟାଟା ଷ୍ଟିଲ୍ ଆପଣମାନେ ତ ଦେଖିଥିବେ ସବୁ video, Tata Steel tour, Tata Steel ଆପଣଙ୍କର other site visit, but rainy ଡେରେ ଟାଟା ଷ୍ଟିଲ୍ ଭିତରେ କ'ଣ ହୁଏ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ଆଜି ଏଇ ଭିଡ଼ିଓଟି 5 ମିନିଟ୍ର ଭିଡ଼ିଓ ରହିବ। ଏଇଟା ହେଉଛି ଆପଣ ରେନି ଡେରେ ଆପଣଙ୍କର ସାଇଟ୍ ହେଉଛି COBP site. Rainy ଡେରେ ଦେଖନ୍ତୁ, ଆପଣ ଅନ୍ୟ ପ୍ରୋଜେକ୍ଟ, ଆପଣ ଅନ୍ୟ କମ୍ପାନୀରେ ଦେଖିଥିବେ ରେନି ଡେରେ ଆପଣଙ୍କର ଛୁଟି ହେଇଯାଏ, ହୋଲିଡେ ହେଇଯାଏ, ବଟ୍ ଟାଟା ଷ୍ଟିଲ୍ରେ ଦେଖନ୍ତୁ ରେନି ଡେରେ ହେଉଛି ୱାର୍କିଂ ଡେ। ଦେଖନ୍ତୁ ଟାଟା ଷ୍ଟିଲ୍ ଭିତରେ ଏଇନା ଗୋଟେ ଟାଟା ହିଟାଚି 30 କାମ କରୁଛି, ଏକ୍ସକାଭେସନ୍ କାମ ଆପଣଙ୍କର ପ୍ରୋଜେକ୍ଟ ଲାଇନ୍ରେ ଆଣ୍ଡ ମେଣ୍ଟେନାନ୍ସ ଲାଇନ୍ରେ ଏଇନା ଚାଲିଛି ଆପଣ ମେଣ୍ଟେନାନ୍ସ କାମ। COBP ଏଠି ବନା ହେଉଛି ପ୍ଲାଣ୍ଟ, ଯେଉଁଟାରେ ଆପଣଙ୍କର କୋଏଲ୍ ମେକିଂ ହୁଏ, କୋଏଲ୍ର ମଏଶ୍ଚର କାଢ଼ନ୍ତି। ଆଉ ଏଠି ବହୁତ ସାରା ଲାଗି ଦେଖନ୍ତୁ ମେସିନ୍, ଆପଣ ଦେଖିପାରୁଥିବେ ଗୋଟେ ଜମିଲ ଟନ୍ର ଆପଣ 100 ଟନ୍ର ଗୋଟେ କ୍ରେନ୍ ଲାଗିଛି, ଯେଉଁଟା ଗୋଟେ କ୍ରାଉଲ୍ କ୍ରେନ୍, ଯାହାର ଉଚ୍ଚତା ହେଉଛି 91 ମିଟର। ଆଉ ଆପଣ JLG machine ବି ଲାଗିଛି ଦେଖନ୍ତୁ, JLG machine, ଯେଉଁଟାରେ ଆପଣଙ୍କର ମେନ୍ ଲିଫ୍ଟ ମେସିନ୍, ଯେଉଁଟାରେ ଆପଣ ଲିଫ୍ଟ ମେସିନ୍ ଆପଣଙ୍କର କୌଣସି ସ୍କାଫୋଲ୍ଡିଂ ସଟରିଂ ଦରକାର ନାହିଁ, ତା ଦେହରେ ଡାଇରେକ୍ଟ ବସିବେ JLG ମେସିନ୍ରେ, ଦେନ୍ ହାଇଟ୍କୁ ଯିବ। ଏଇଟା ହେଉଛି ଆପଣଙ୍କ ହାଇଟ୍ ରହିବ 30 ମିଟର, 40 ମିଟର ହାଇଟ୍ରେ ଯାଇକି ଆପଣ କାମ କରିପାରିବେ। ୱେଲ୍ଡିଂ କାମ ହେଉଛି ଆପଣ ଷ୍ଟ୍ରକ୍ଚର ଯେତିକି ସବୁ ବନା ହେଉଛି ଟାଟା ଷ୍ଟିଲ୍ ଭିତରେ ଦେଖନ୍ତୁ, ଏଇଟା ଆପଣଙ୍କ ଫର୍ନେସ୍ଟା, ଏଇଟା ହେଉଛି ସବୁ ଷ୍ଟ୍ରକ୍ଚର। ଏଇଠି ଯେଉଁ ଷ୍ଟ୍ରକ୍ଚର ହେଉଛି ସେ ଷ୍ଟ୍ରକ୍ଚର କାମରେ ଏଇଟା JLG ଚଢ଼ିକି ଆପଣ କରିପାରୁଥିବେ। ସେଇଟା ହେଉଛି ଆପଣ ବ୍ୟାଟେରୀ ଚାମ୍ବର, ଯେଉଁଟାରେ ଆପଣଙ୍କର ଦେଖନ୍ତୁ ଲିଫ୍ଟିଂ ମେସିନ୍ ଲାଗିଛି, ଛୋଟ ଲିଫ୍ଟିଂ ମେସିନ୍। ଆଉ ଆପଣ ପଛରେ ଆଉ ଗୋଟେ କ୍ରେନ୍ ଅଛି, ମୋବାଇଲ ମାନେ ଟ୍ରକ୍ ମାଉଣ୍ଟେନ୍ କ୍ରେନ୍, ଯେଉଁଟା ଆପଣଙ୍କର ହେଉଛି 150 ଟନ୍ର, ଯାହାର ହେଉଛି ବୁମ୍ ଲିଫ୍ଟ, ବୁମ୍ର ହେଉଛି ବୁମ୍ ଲେନ୍ଥ ଆପଣଙ୍କର ପାଇଯିବେ ଆପଣ ସେଠି 71 ମିଟର୍ସ ଆଉ 150 ଟନ୍। ଆପଣ ଜାଣିପାରୁଥିବେ ଏତେ ବଡ଼ ବଡ଼ କ୍ରେନ୍, ଯେଉଁଟାରେ ଆପଣଙ୍କର ଟ୍ରକ୍ ମାଉଣ୍ଟେନ୍ କ୍ରେନ୍। ଆଉ ଏଇଟା ଟାଟା ଷ୍ଟିଲ୍ ରେନି ଡେରେ କେମିତି କାମ ହେଉଛି ଦେଖନ୍ତୁ, ବର୍ଷା ହେଉଛି, ରେନି ଡେରେ ବି ପ୍ରୋଜେକ୍ଟ କାମ କେବେ ବନ୍ଦ ହୁଏନି, ଚାଲେ କାମ। ଏଇଟା ଗୋଟେ ସାଇଟ୍, ଏମିତି ଅନ୍ୟ ଅନ୍ୟ ସାଇଟ୍ରେ ଆପଣଙ୍କୁ ଭିଡ଼ିଓ ଦେଖେଇବି ରେନି ଡେରେ କ'ଣ କ'ଣ ହେଉଛି କାମ। ଆଉ ଟାଟା ଷ୍ଟିଲ୍ରେ କେବେ ରେନି ଡେରେ କାମ ବନ୍ଦ ହେଇନି, କାମ ହେଉଛି। ଆଉ ଅନ୍ୟ ପ୍ରୋଜେକ୍ଟ କାମ ଅଲଗା, ଟାଟା ଷ୍ଟିଲ୍ ଭିତରେ ଆପଣ କେବେ ତ ଦେଖିନଥିବେ, ଏଇଟା ଦେଖୁଥିବେ। ଏଇଟା ହେଉଛି ଆପଣ ଦେଖୁ COB ପ୍ଲାଣ୍ଟ, ଏଇଟା ତା ମେନ୍ ଉପରଟା ଚାମ୍ବର ଚାଲିଛି, ଷ୍ଟ୍ରକ୍ଚର କାମ ଚାଲିଛି। ଏଇଟା ଫେଜ୍ 3, ସେଠି ଆପଣଙ୍କର କ୍ରେନ୍ ଲାଗିଛି, ଚାଲିଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଦେଖ ପୁରା ଦେଖନ୍ତୁ କିଚଡ଼, ତଥାପି କାମ ଚାଲିଛି। ଦେଖ ମେସିନ୍ ଫେସିନ୍ ସବୁ ଛିଡ଼ା ହେଇଛି, ଦେଖନ୍ତୁ ଏଠି କ୍ରେନ୍ ଫେନ୍ ସବୁ ଛିଡ଼ା ହେଇଛି, फिर भी काम चल रहा है।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଁ, ଟିକେ ହେଲ୍ପ କରୁନ। ଧୂଆଁ ଗୁଡ଼ା ଆସୁଛି ନାଇଁ କି? ବହୁତ ହାଇଟ୍ର ବାଦଲ ଗୁଡ଼ା ଯାଉଛି ନା? ବାଦଲ ନା ପୁରା ପାଖରେ, ପାହାଡ଼ ପାଖଟା ନା। ପୁରା କେତେ ବଡ଼ ଏରିଆ ଦେଖିବୁ। COBB କ୍ୟୁଚିଂ ରୁମ୍ଟା କେତେ ବଡ଼ ପ୍ଲାଣ୍ଟ। ଆରେ ଓ, ଏଇ ଜିନିଷଟା ସେପଟେ ହେଉଛି ନାଇଁ କି?
ହଁ, ଏଇଟା ବ୍ୟାଟେରୀ ଲାଇନ୍।
ଏଇଟା ବ୍ୟାଟେରୀ ଲାଇନ୍ଟା ମୁଁ ଏଇଟା ଦେଖୁଥିଲି, ଏଇଟା ଲାଗିଛି ନା। ଆରେ ବହୁତ ମେଣ୍ଟେନାନ୍ସ ହେଉଥିବ ରେ। କୋକ୍ ପ୍ଲାଣ୍ଟ ଏଇଟା ହେଉଛି, କୋକ୍ ପ୍ଲାଣ୍ଟ ସେ କୋକ୍ ଓଭନ୍ ୱାର୍କ ଏଇଟା ନା।
ରେଲୱେ କୋଟା ପାଇଁ ପଚାରି ବି ପାରେନି।
ମୁଁ ରଖୁଛି ଫଟୋ ଗୁଡ଼ା।
ପଚାରିବେ କଣ କହିଲ?
ଆଉ ଅଫିସଟା ତା ଭିତରେ ଏଇଟା ହେଉଛି ସେପଟେ।
କୋଇଲା
ଜଙ୍କସନଟା ହେଉଛି ସେପଟେ।
ଏଇଟା କୋଇଲା ଇଏ।
ତା ଗାର୍ଡେନ ଫାର୍ଡେନ। ଏଇଟା କୋଇଲା ଯାଉଛି। କେତେ ମସ୍ତ ଲୋକ ବି ଷ୍ଟାଫ୍ କାମ କରୁଛନ୍ତି ଉପରେ।
ଡେଲି କାମ, ଡେଲି ପଇସା। କୋଉଠି ଏଇଠି?
MP MP.
ତାପରେ ଓହୋ।
ଛାଡ଼ିଦେଲି। ଏଇଟା ହେଉଛି ଲାଷ୍ଟ।
ଏଇଠି ପାଖ ଆଖରେ ଘରକୁ ସୁବିଧା, ଘରେ ଏକା କି?
ମୁଁ କହିଲି ରହିଯା ମୁଁ।
ଯିଏ ପଢ଼େଇଥିଲେ ସିଏ କହିବା ଏତେ ବାଟ, ସେ କହିବା ଆପଣ କଣ ଚାହିଁଥିଲେ ଦିଲ୍ଲୀ ବମ୍ବେ ଯାଇନଥାନ୍ତେ?
ଆରାମସେ ମୁଁ ଥିଲି ବା, ମୁଁ ପଳେଇ ଆଇଲି। ମୁଁ କହିଲି ନା, ବାହା ହେଲା ପରେ ଆଉ।
ଆଉ ଘରେ ଫ୍ୟାମିଲି ଦେଖିବେ, ଭଲ ମନ୍ଦ ଦେଖିବେ।
ପ୍ଲସ୍
କହିଲି ତ ଜଣେ ଯଦି ଗାଡ଼ି ଧରିକି ବୁଲିବ ବି ଜଣେ ପାରିବନି, ଅଟୋମେଟିକ୍ ହଙ୍ଗେଇଯିବ।
ଟିକେ ଷ୍ଟାଫ୍ କମିଗଲେଣି, ଷ୍ଟାଫ୍ କମିଯାଇଛନ୍ତି।
ଆଁ ଏ ସମସ୍ତେ ଏଇଆ ଏଇ ପ୍ଲାଣ୍ଟ ଏରିଆ ଆଖ।